ଆଜି ବରଗଡ଼ର ଖୁଟପାଲି କଲେଜରେ National Anti Corruption and Human Right Committee ଇଣ୍ଡିଆର ବରଗଡ଼ ଶାଖାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀମତୀ ପୁଷ୍ପାଞ୍ଜଳି ଷଢ଼ଙ୍ଗୀଙ୍କ ଦ୍ୱାରା ଷ୍ଟୁଡେଣ୍ଟ ମାସ୍କ ମୁଭମେଣ୍ଟକୁ ଆଗକୁ ନେଇ ଫ୍ରି ମାସ୍କ ଡିଷ୍ଟ୍ରିବ୍ୟୁସନ୍ ଓ ଆୱାରନେସ୍ କ୍ୟାମ୍ପେନ୍ କରାଗଲା।
କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା 100% ମାସ୍କ ବ୍ୟବହାର ଓ କୋଭିଡ ନିୟମ ପାଳନ ସହିତ ସମ୍ପୂର୍ଣ୍ଣ ଟୀକାକରଣ।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, National Anti Corruption and Human Right Committee ଇଣ୍ଡିଆର ବରଗଡ଼ ଶାଖାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଏହି ଶାଖା ନୂତନ ଭାବରେ ଆରମ୍ଭ ହୋଇଛି ବରଗଡ଼ ଜିଲ୍ଲା ପାଇଁ, ଆଉ ଏବେ ତାର କିଛି କାମ ଷ୍ଟାର୍ଟ ହେଇଛି ଷ୍ଟୁଡେଣ୍ଟ ମାସ୍କ ମୁଭମେଣ୍ଟ ଭାବରେ। ଆଜି ଖୁଟପାଲି କଲେଜରେ ଷ୍ଟୁଡେଣ୍ଟ ମାସ୍କ ମୁଭମେଣ୍ଟ ଆଗେଇ ଯାଇଥିଲା, ଯେଉଁଥିରେ କି ଆମେ ଫ୍ରିରେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ ଓ ତାଙ୍କୁ ମାସ୍କ, କୋଭିଡ ନିୟମ ଓ ମାସ୍କ ବ୍ୟବହାରର ଉପଯୋଗିତା ଉପରେ ସଚେତନତା ପ୍ରୋଗ୍ରାମ ଦିଆଯାଇଥିଲା। ଏହି ପ୍ରୋଗ୍ରାମ ଆଗକୁ ବରଗଡ଼ର ସବୁ ଶାଖା କଲେଜ ଓ ସ୍କୁଲମାନଙ୍କରେ ତ୍ୱରାନ୍ୱିତ ହେବ। ଆମ ଅର୍ଗାନାଇଜେସନ ଆପଣମାନଙ୍କୁ ଜଷ୍ଟିସ୍ ରିଲେଟେଡ୍ କୌଣସି ବି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ଅର୍ଗାନାଇଜେସନ ପାରୁ ପର୍ଯ୍ୟନ୍ତ ଆପଣମାନଙ୍କୁ ସାହାଯ୍ୟ କରିବ ଓ ଏହି ଅର୍ଗାନାଇଜେସନ ଦ୍ୱାରା ଆପଣମାନେ ସହାୟକ ହେବେ ବୋଲି ମୋର ଆଶା।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।